ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଅଖିଲ ତାଙ୍କର ଯଶୋଦା ମାଙ୍କୁ ବାଧ୍ୟ କରିଦେଉଛନ୍ତି ବିବାହ କରିବା ପାଇଁ ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କିଛି ବି କରିପାରୁନାହାନ୍ତି ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଯାଇକି ବିବାହ ବେଦୀରେ ବସି ପଡ଼ୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ମୋତେ ଏବେ କିଛି ନା କିଛି ଗୋଟେ କରିକି ଏ ବିବାହକୁ ବନ୍ଦ କରିବାକୁ ପଡ଼ିବ ଆଉ ମୋତେ କେମିତି କରିକି ହେଲେ ବି ମୋ ମାଆକୁ ଏବେ ବଞ୍ଚେଇବାକୁ ପଡ଼ିବ। ଆଉ ଏ ଦେବୀ ମା, ମୋତେ ଏବେ ତମେ ସାହାଯ୍ୟ କର ଆଉ ତମର ଆଶୀର୍ବାଦ ବିନା ମୁଁ କିଛି ବି କରିପାରିବିନି। ଆଉ ତମେ କେବେ ହେଲେ ବି ଏତେ ବଡ଼ ଅନର୍ଥ ଆଉ ଏତେ ବଡ଼ ମୋ ମା ପ୍ରତି ଅନ୍ୟାୟ କରିବା ପାଇଁ ଦିଅନି ମା, ଆଉ ତମେ ଯେମିତି ହେଲେ ବି ଏ ବିବାହକୁ ବନ୍ଦ କର। ଏମିତି କହିକି ଏପଟେ ଚିକି ତାଙ୍କର କାନ୍ଦୁଛନ୍ତି ଏପଟେ ଅଖିଲଙ୍କ ସାମ୍ନାରେ ବା ସେତେବେଳେ ଏପଟେ ଅଖିଲ ତାଙ୍କର ଚିକିକୁ କାନ୍ଦିବାର ଦେଖିକି ସେ ତାଙ୍କର ବହୁତ ଜୋରସେ ହସୁଛନ୍ତି ଏବଂ କହୁଛନ୍ତି, ତୁ ଏମିତି କାନ୍ଦିବୁ ଆଉ ମୁଁ ତୋର ଆଖିରେ ଲୁହ ଏମିତି ହିଁ ଦେଖୁଥିବି, ଆଉ ଏଇଟା ତ ଆରମ୍ଭ ହେଲା, ଆଉ ଆଗକୁ ଆଗକୁ ଦେଖ ମୁଁ ତୋ ସହିତ ଆଉ ତୋ ମମ୍ ସହିତ ମୁଁ କ'ଣ ସବୁ କରୁଛି, ଆଉ ତମର କାନ୍ଦିବାର ଦିନ ଆଜିଠୁ ଆରମ୍ଭ ହେଇଗଲା। ଏମିତି କହିକି ଏପଟେ ଅଖିଲ ତାଙ୍କର କହୁଛନ୍ତି ଏପଟେ ଚିକିକୁ ଏବଂ ଯଶୋଦାକୁ ବା ସେତିକିବେଳେ ଏପଟେ ଯଶୋଦା ମା ତାର କିଛି ବି କହିପାରୁନାହାନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର ଚୁପକି କାନ୍ଦିବାରେ ଲାଗୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କ ଘରେ ଥାଇକି ଚାରିପଟେ ଚିକିକୁ ଏବଂ ଯଶୋଦା ମାକୁ ଖୋଜୁଛନ୍ତି, ହେଲେ ସେମାନେ କୋଉଠି ହେଲେ ବି ପାଉନାହାନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରାମଙ୍କ ପାଖକୁ ଆସିଛନ୍ତି ଏବଂ କହୁଛନ୍ତି, ରାମ, କିଛି ଗୋଟେ ତୁ ବ୍ୟବସ୍ଥା କର ବାବା, ଆଉ ଯେମିତି ହେଲେ ବି ଆମକୁ ଚିକି ଏବଂ ଯଶୋଦାକୁ ଖୋଜି ବାହାର କରିବାକୁ ପଡ଼ିବ। ଆଉ ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏ ରୁହି ହିଁ କିଛି ଗୋଟେ ଷଡ଼ଯନ୍ତ୍ର କରିଛି ଆଉ ସେ ହିଁ ଚିକି ଏବଂ ଯଶୋଦାକୁ କୋଉଠି ଲୁଚେଇକି ରଖିଛି। ଏମିତି କହିକି ଗୋଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରାମକୁ ବା ସେତିକିବେଳେ ଏପଟେ ରାମ ତାଙ୍କ କାମିନୀକୁ କହୁଛନ୍ତି, ଜେଜେମା, ତମେ ଜମା ବି ଚିନ୍ତା କରନା, ଆଉ ଯେମିତି ହେଲେ ମୁଁ ଚିକିକୁ ଏବଂ ଯଶୋଦା ମାକୁ ବାହାର କରିକି ହିଁ ଆଣିବି, ଆଉ ସେ ଯୋଉଠି ବି ଥାନ୍ତୁ ନା କାହିଁକି, ଆଉ ମୋତେ ଚିକିକୁ ମୋତେ ଫେରେଇ ଆଣିବାକୁ ପଡ଼ିବ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଏସବୁ କଥାକୁ ଶୁଣି ଦେଉଛନ୍ତି ବା ସେତିକିବେଳେ ମାଧବୀ ତାଙ୍କ ରୁହିଙ୍କ ପାଖକୁ ଚାଲି ଯାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଯଶୋଦା ମାଙ୍କର ବିବାହ କ'ଣ ରାମ ବନ୍ଦ କରିପାରିବ? ଯଦି ସତରେ ଏବେ ଯଶୋଦା ମାଙ୍କର ବିବାହକୁ ବନ୍ଦ କରିଦିଅନ୍ତି ରାମ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏବେ ଯଶୋଦା ମାଙ୍କର ସବୁ ଅତୀତ କଥା ମନେ ପଡ଼ିଯିବ? ଯଦି ସତରେ ଅତୀତ କଥା ମନେ ପଡ଼େ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି।